Welcome to Lina Delicious Food. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା ମାଛ ତରକାରୀ, ଯାହାକୁ ଆପଣ ଥରେ ଖାଇଲେ ଭଜା ମାଛ ତରକାରୀକୁ ବିଲକୁଲ ଭାବରେ ଭୁଲିଯିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଲୁଣ ଆଉ ହଳଦୀ ଦେଇ ମାଛକୁ ମୁଁ ଗଳେଇ ନେଉଛି। ଏବେ ଆମେ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇ ସେଠି ପିଆଜ ଆଉ ତେଜପତ୍ରକୁ ପକାଇ ନେବା। ପିଆଜ କଲର୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ସୋରିଷ ବାଟାକୁ ପକାଇ ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ପକାଇ ମସଲାକୁ ଭଲ ଭାବେ କଷିବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷିବା। ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ବିଲାତିକୁ ଚପ୍ କରିକି ରଖିଥିଲି, ସେଠି ମୁଁ ପକାଇଦେଲି। ବିଲାତି ସିଝିବା ପାଇଁ ମୁଁ ଏଠି ଅଳ୍ପ ଲୁଣକୁ ପକାଉଛି। ତାପରେ ଆମେ ଏଠି ଗୋଟେ ଆଳୁକୁ ଚପ୍ କରିକି ପକାଇଦେବା। ମସଲା ହେଇ ଆସିଲାଣି। ଏବେ ମୁଁ ସେଥିରୁ କିଛି ମସଲା ବାହାର କରି ନେଇ ମାଛରେ ଗଳେଇ ଦେବି। ଏବେ ଆମେ ସେଥିରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଗଳେଇକି ରଖିଥିବା ମାଛକୁ ଏଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ମାଛକୁ ଓଲଟେଇ ଦେବା। 30 ମିନିଟ୍ ପରେ ଆମ କଞ୍ଚା ମାଛ ତରକାରୀ ପ୍ରସ୍ତୁତି ହେଇଗଲା। ଏହି ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି।